ଆଉ ବାବା ତମକୁ କୁଆଡ଼େ ଯିବାକୁ ମନା କରୁଛନ୍ତି?
କୋଉଠିକି ନୁହଁ।
ଏ କଣ, ମୁଁ ତ ଏବେ ଶୁଣିଲି।
ହଁ ବାବା, ଆମେ ଏବେ ଶୁଣିଲୁ। କଣ ହେଇଛି? ମା କୁଆଡ଼େ ଯାଇଥିଲେ ଯେ ଆପଣ ଏତେଟା ଉତ୍ତେଜିତ ହେଇଗଲେ?
କୁଆଡ଼େ ବି ନୁହଁ। ଏ ଗୀତ, ମୁଣ୍ଡଟା ଭାରି ଜୋର ବିନ୍ଧୁଛି, ଟିକେ କଫି ପିଇଦେଲେ ଭଲ ହେଇଯିବ। କେତେ ଦିନ ହେଲାଣି ତୋ ହାତ ତିଆରି କଫି ପିଇନି, ଟିକେ କଫି ଆଣିଲୁ।
ଏବେ ଆଣି ଦଉଛି ବାବା।
ତମେ କିଛି କହିବ?
ହଁ ବାବା, କଣ କହୁଥିଲେ କି ଏଥର ତ ଘରକୁ ଯିବାକୁ ପଡ଼ିବ।
ହଁ, ଯିବାକୁ ତ ପଡ଼ିବ।
ଅସଲରେ ଆମ ଘରୁ ଫୋନ୍ ଆସିଥିଲା। ଚୈତ୍ର ମାସ ଗଲାଣି, ବୈଶାଖ ମାସ ବି ହେଲାଣି, ଏବେ ତ ଘରକୁ ଯିବା ଦରକାର।
ହଁ ଠିକ ଅଛି, ତେବେ ମଝିରେ ମଝିରେ ଆସିବ ଫେର, କାରଣ ତମେମାନେ ନଥିଲେ ଘରଟା ପୁରା ଫାଙ୍କା ଫାଙ୍କା ଲାଗିବ। ନିଶ୍ଚୟ ବୁଝିପାରୁଥିବେ କଥା।
ନିଶ୍ଚୟ ଆସିବୁ, ମଝିରେ ମଝିରେ ନିଶ୍ଚୟ ଆସିବୁ। ଆଉ ଯେବେ ଯେବେ ସଖୀଙ୍କର କାର୍ଯ୍ୟକ୍ରମ ଥିବ ସେଇଦିନ ତ ନିଶ୍ଚୟ ଆସିବୁ। ଆମେ ପ୍ରୋଗ୍ରାମ ଦେଖିବୁ, ଭୋଟ ଯୋଗାଡ଼ କରିବୁ, ପପୁଲାର ଭୋଟ SMS ବି କରିବୁ। ସଖୀ ନିଶ୍ଚୟ ଜିତିବେ।
ତମେ?
ବାହାରୁ ତମ ବଜେଇବା ଶୁଣୁଥିଲି, ବଢିଆ ବଜଉଛ ତମେ। ତମକୁ ଚାମ୍ପିୟନ ହବାରୁ କେହି ବି ଅଟକେଇ ପାରିବେନି।
ମୋର ଖାଲି ଜଣଙ୍କୁ ଡର ଅଛି।
କାହାକୁ?
ଯମୁନା, ଗ୍ରେଟ୍ ମ୍ୟୁଜିସିଆନ, ବଢିଆ ବଜାଉଛି। କଣ ହେଲା?
ମଣିଷ ଇନଷ୍ଟ୍ରୁମେଣ୍ଟ କୋଉଥିରେ ବଜାଏ?
ହାତରେ।
ରାଇଟ୍। ଆଉ ସେ ହାତଟା ଯଦି ନ ରହେ?
ତମେ କଣ କହିବାକୁ ଚାହୁଁଛ?
କିଛି ନାହିଁ।
ନା, ତମେ ଏବେ କହିଲ କାହା ହାତ ରହିବନି।
କହିଲି ତ କିଛି ନୁହେଁ, ସେ କଥା ଚିନ୍ତା କରନି।
ତମେ କିଏ? ମତେ ଆସି ତମେ ବୁକି ଦେଇଗଲ।
ଫ୍ୟାନ୍, ତମର ଜଣେ ଭଲ ଫ୍ୟାନ୍। ତମର ଯଦି କିଛି ବି ହେଲ୍ପ ଦରକାର ହୁଏ ତେବେ ମତେ କହିବ, କାରଣ ୱିନର ଭାବରେ ମୁଁ ତମକୁ ଦେଖିବାକୁ ଚାହେଁ, ଚାମ୍ପିୟନ ଭାବରେ। ଅଲ୍ the best. ଆସୁଛି।
ମତେ ଆପଣ ଚିହ୍ନି ପାରିବେନି। କେଦାର ରାୟଙ୍କୁ ଟିକେ ଫୋନଟା ଦେବେ?
ନା, ସେ ବ୍ୟସ୍ତ ଅଛନ୍ତି। ଘରେ ଗୋଟେ ପୂଜା ଅଛି, ଅନ୍ନପୂର୍ଣ୍ଣାଙ୍କ ପୂଜା, ସେଇଥିପାଇଁ ସେ ଟିକେ ବ୍ୟସ୍ତ ଅଛନ୍ତି। ଆଚ୍ଛା, ଆପଣ କିଏ କହୁଛନ୍ତି?
କହିଲି ନା ଆପଣ ମତେ ଚିହ୍ନି ପାରିବେନି। ଅନ୍ନପୂର୍ଣ୍ଣା ପୂଜାରେ ମୁଁ ଆସିବି। ବହୁତ ଦିନ ହେଲାଣି ସେ ଘରକୁ ଯାଇନି, ସେ ଘରର ଏରୁଣ୍ଡି ବନ୍ଧ ଡେଇଁନି। ମୁଁ ଠିକ ପୂଜା ଦିନ ପହଞ୍ଚିବି।
କିଏ ଆପଣ? ପୂଜା କରିବାକୁ ଆସିବେ ମାନେ? ମୁଁ ବୁଝିପାରୁନି।
ଆପଣ କେଦାର ରାୟଙ୍କୁ କହିବେ ମୁଁ ଅନ୍ନପୂର୍ଣ୍ଣା ପୂଜା କରିବାକୁ ଆସିବି। ଠିକ ପୂଜା ଦିନ ଆସିବି। ହୋଲି ଦିନ ବି ତ ଯାଇଥିଲି ମୁଁ।
ହୋଲିରେ ଆସିଥିଲେ? ମୁଁ ବୁଝିପାରୁନି, କିଏ ଆପଣ? କିଏ?
କିଏ ହୋଲିରେ ଆସିଥିଲା?
ଭାଇ, ଜଣେ ଭଦ୍ର ମହିଳା ଫୋନରେ ଏସବୁ କଣ କହୁଛନ୍ତି ମୁଁ ବୁଝିପାରୁନି।
ଫୋନଟା ଦେଲୁ।
ହ୍ୟାଲୋ, କିଏ କହୁଥିଲେ?
ଚିହ୍ନି ପାରୁଛନ୍ତି? ଅନେକ ବର୍ଷ ପରେ ଘରକୁ ହୋଲିରେ ଯାଇ ଆପଣଙ୍କୁ ରଙ୍ଗ ଲଗେଇ ଆସିଥିଲି। ଏଥର ଅନ୍ନପୂର୍ଣ୍ଣା ପୂଜାରେ ଯିବି।
ଆସିବନି, ଜମାରୁ ବି ଆସିବନି ଏ ଘରକୁ। ଏ ଘରକୁ ଆସିଲେ କିନ୍ତୁ ବହୁତ ଖରାପ ହବ। ଜମିଦାରୀ ରକ୍ତ ବହୁଛି ମୋ ଶରୀରରେ। ରାୟ ପରିବାରର କେଦାର ରାୟ କହୁଛି, ଆସିଲେ କିନ୍ତୁ ପରିଣାମ ଭଲ ହବନି, ପୁରା ତାଣ୍ଡବ ହେଇଯିବ କହିଦଉଛି।
ତାଣ୍ଡବ କିଛି ବି କରିପାରିବିନି। ଅନ୍ନପୂର୍ଣ୍ଣା ପୂଜାକୁ ଯାଇ ମାଙ୍କ ଆଗରେ ଥରୁଟିଏ ତ ମୁଁ ଢୋଲ ବଜେଇକି ହିଁ ଆସିବି, ଆଉ ସେଇଦିନ ଘୋଷଣା କରିଦେଇ ଆସିବି ଯେ ଚାମ୍ପିୟନ ମୁଁ ହିଁ ହେବି, mister Ray.
Mind your language.
ଡରିଗଲେ ନା? ବହୁତ ଡରିଗଲେ। ଆପଣଙ୍କର ଗର୍ବ ଭାଙ୍ଗିବାକୁ ଆସୁଛି ମୁଁ ପୂଜା ଦିନ।
ଭଗବାନଙ୍କୁ ଡାକନ୍ତୁ, ଭଗବାନଙ୍କୁ ଆପଣ ଯେତେ ଖୁସି ଡାକନ୍ତୁ, କିନ୍ତୁ ବେଶୀ ଡାକି ପକେଇବେନି, କାରଣ ବାଇଚାନ୍ସ ଯଦି ସେ ଆପଣଙ୍କୁ ଡାକି ପକାନ୍ତି ତାହେଲେ ହିତେ ବିପରୀତ ହେଇଯିବ।
ଏଇ ଏଇ, ଏକଦମ ଚୁପ୍, ଏକଦମ ଚୁପ୍। କଣ ଏଇ ସବୁ ବାଜେ ବାଜେ କଥା କହୁଛ ତମେ?
କିଏ? ଆରେ ବେଦ, ଆରେ ବୋହୁମା ଆସିଗଲ।
ବିగ్ ପପ୍ସ, ହଁ ଆସିଗଲି, ନଟ୍ ବୋଲ୍ଟ ଟାଇଟ୍ କରିବାକୁ ଆସିଗଲି। ଏଥର କୁହନ୍ତୁ, ଆପଣ ଏପର୍ଯ୍ୟନ୍ତ କଣ କରୁଥିଲେ?
ନା ମାନେ କଥା କଣ କି,
ହଁ, ଘର ଦ୍ୱାର ତ କିଛି ବି ସଫାସୁତୁରା ହୁଏନି ସେ ନା? ଘର ପୋଛିବାଟା କଣ ସବୁ ଭୁଲିଗଲେ?
ନା ନା, କରେ କରେ କରେ, କିନ୍ତୁ ଏଇ କଣ ଜାଣିଛ, ଏଇ କେତେଟା ଦିନ ହେଲା ମୋ ଏଇ ଅଣ୍ଟାଟା ବହୁତ ବିନ୍ଧା ହଉଛି।
ବିନ୍ଧିବ ତ ନିଶ୍ଚୟ, ଦେହକୁ ଯଦି କାମରେ ନ ଲଗେଇବେ ତାହେଲେ ତ ବିନ୍ଧିବ ନିଶ୍ଚୟ। ଏବେ ମୁଁ ଗୋଟେ ଭଲ କଥା କହୁଛି, ଭଲ ଉପଦେଶ ଦଉଛି, ଆପଣ ଟିକେ ଏରୋବିକ୍ସ ଫେରୋବିକ୍ସ ରୁମ୍ବା ଟୁମ୍ବା କରନ୍ତୁ, ଦେଖିବେ ନିଶ୍ଚୟ ଫିଟ୍ ଲାଗିବ।
ରୁମ୍ବା? ଏ ରୁମ୍ବାଟା କଣ?
କିଏ ଆସିଥିଲେ ଯେ ଭାଇ? ଓ ବୋହୁମା, ତମେ?
ହଁ, ଆପଣଙ୍କ ହାତରେ କଣ?
କଫି।
କେତେ କପ୍ ପିଆ ହେଲାଣି?
ଜମା 3 କପ୍, 3 କପ୍।
3 କପ୍ କଫି ପିଇ ସାରିଲେଣି? ହଁ, ଆସିଲା ବେଳେ ଦେଖିଲି ବଗିଚାରେ ଏମିତି ଖରାପ ଅବସ୍ଥା କାହିଁକି? ପାଣି ଦବାକୁ ଭୁଲିଗଲେ ନା ଆଉ ଦଉନାହାନ୍ତି?
ଦଉଛି ବୋହୁମା, ଦଉଛି।
ଓହୋ, ଆଚ୍ଛା।
ଏ ମଝି ମଝିରେ ଟିକେ ଭୁଲିଯାଏ, ଆଉ କଣ।
ସାଇକେଲ ନେଇ ଅଫିସ ଯିବାଟା ହଉଛି?
ନା ନା ବୋହୁମା, ସାଇକେଲଟା ମୁଁ କ୍ୟାବ୍ ନେଇକି ଯାଉଛି। କଥା କଣ କି, ସାଇକେଲଟା ମୁଁ ଟିକେ ଚଲେଇ ପାରୁନି।
ଓହୋ।
କଥା କଣ କି, ସେଇଟା ଭାଇଙ୍କ ଡିପାର୍ଟମେଣ୍ଟ।
କିନ୍ତୁ କଥାଟା କଣ କହିଲେ, ଆପଣଙ୍କୁ ସାଇକେଲ ଚଲେଇବାକୁ ପଡିବ ପପ୍ସ, କାରଣ ଆପଣଙ୍କୁ ଦେହଟା ଠିକ ରଖିବାକୁ ପଡିବ, ଫିଟ୍ ରଖିବାକୁ ହବ, ଦେହଟାକୁ ଠିକ ପୁଣି ମେଣ୍ଟେନ କରିବାକୁ ପଡିବ।
ହଁ ହଁ ହଁ, ଓକେ।
ତାହେଲେ ଆଜିଠୁ ମାଳି କାମ ଆରମ୍ଭ।
ପୁଣି ମାଳି?
ପୁଣି ଥରେ ମାଳି। ଆଉ ଆପଣ ରୋଷେଇ ଘରକୁ ଯାଆନ୍ତୁ, ରନ୍ଧା ବଢା ଆରମ୍ଭ କରନ୍ତୁ।
ପୁଣି ରାନ୍ଧିବି?
ପୁଣି ରାନ୍ଧିବେ।
କିଏ କିଏ? ଓ, ତମେ?
ଇଏ କଣ ମମ୍ସ, ଘରକୁ ପୁତ୍ରବଧୂ ଆସିଛନ୍ତି, ଆପଣ ମତେ ଦେଖି ଖୁସି ନାହାନ୍ତି? ମତେ ବନ୍ଦାପନା କରନ୍ତୁ, ହୁଳହୁଳି ଦିଅନ୍ତୁ, ଶଙ୍ଖ ବଜାନ୍ତୁ।
କାହିଁକି? କେତେ ଥର ବନ୍ଦାପନା କରିବି? ହଁ, କେତେ ଥର ବନ୍ଦାପନା କରିବି? ଯୋଉ ତ ବୋହୂ, ତାକୁ ପୁଣି ବନ୍ଦାପନା କରି ସବୁବେଳେ ଘରେ ପୁରେଇବାକୁ ହବ।
ବ୍ଲାଉଜ ଅର୍ଡର ତ ଦିଆ ହେଇଯାଇଛି। ହଁ, ବଡ ମାଇ ତ ବ୍ଲାଉଜ ଅର୍ଡର ଦେଇ ଦେଇଛନ୍ତି, କାଲି ସକାଳେ ପଳେଇ ଆସିବ।
ଯା ହଉ, ଭଲ ହେଲା। ଏ ବାବା, କିନ୍ତୁ ଖୁଡି କଣ ପିନ୍ଧିବେ? ତମମାନେ କଣ ପିନ୍ଧିବ?
ଆମେ ଭାଉଜ, ତମେ କୁହ ନା, ଆମେ କଣ ପିନ୍ଧିବୁ?
ଠିକ ଅଛି, ତାହେଲେ ତମମାନଙ୍କ ଡ୍ରେସ୍ ମୁଁ ପସନ୍ଦ କରିଦେବି। କିନ୍ତୁ ଖୁଡି, ଗୋଟେ କଥା ତମକୁ କହି ରଖୁଛି, ତମକୁ କିନ୍ତୁ ସୁନ୍ଦର ଭାବେ ସଜ ହବାକୁ ପଡିବ, ହେଲା?
ମୁଁ ପୁଣି ବେଶ ହେବିନି? ଏମିତି ସଜ ହେବି ନା ତୋ କାକାଙ୍କର ମୋ ଉପରୁ ନଜର ହଟିବନି, ଅନ୍ୟ କାହାକୁ ଜମା ସେ ଦେଖିବେନି।
ଖୁଡି, ସେ ବିଷୟରେ ତମେ କିନ୍ତୁ ପୁରା ନିଶ୍ଚିନ୍ତ ରୁହ। ମୋ କାକା ବହୁତ ଭଲ, ତମକୁ ଛାଡି ଅନ୍ୟ କାହାକୁ ବି ଅନେଇବେନି।
ସବୁ ପୁରୁଷମାନେ ନା ପୁରାପୁରି ଭୁଆଁ ବିରାଡି, ପୁରାପୁରି ଭୁଆଁ।
ଅବଜେକ୍ସନ।
କଣ ପାଇଁ ଅବଜେକ୍ସନ?
ଅବଜେକ୍ସନ କଣ ପାଇଁ ଅବଜେକ୍ସନ ମୁଁ ଭାବି ପାରୁନାହିଁ। ମୁଁ ମାନେ ତମେ ବୋହୂ ଆଗରେ ଖୁର୍ତ୍ତାସୁରକୁ ଭୁଆଁ ବିରାଡି କହୁଛ? ନା ନା, ମୁଁ କିନ୍ତୁ ଏହାର ତୀବ୍ର ପ୍ରତିବାଦ କରୁଛି, କହିଦେଲି। ଏଇ ଯମୁନା, ତୋ ସାଥିରେ ଗୋଟେ କଥା ଅଛି, ଟିକେ ମନ ଦେଇକି ଶୁଣିବୁ। ତୁ ନା ତୋ ବର ଉପରେ ଟିକେ ନଜର ରଖିବୁ, ବୁଝିଲୁ?
କାହିଁକି ନଜର ରଖିବି କାହିଁକି?
ନାଇଁ, ସେମିତି କିଛି ନାହିଁ, ମାନେ ତୋ ବରର ବହୁତ ଝିଅ ସାଙ୍ଗ ଅଛନ୍ତି ତ, ବିଦେଶରେ ରହୁଥିଲା, କାଳେ କୋଉ ଝିଅ ସହିତ ପ୍ରେମ ହେଇଯାଇଥିବ। ଦେଖ ନା, ଏପଟେ ପୁଣି ଆର୍ଯ୍ୟ ଅଛି, ଆଉ ପୁଣି କିଏ ଥାଇପାରେ।
ଗୀତ ଆଉ ବେଦ କୋଉଠି?
ଠାକୁରଙ୍କ ପାଖରେ ଅଛନ୍ତି, ଏବେ ଆସୁଥିବେ।
କହୁଥିଲି ତାହେଲେ ଯେ ଯମୁନା ଢୋଲ ବଜାଉନା, ଭଲ ଲାଗିବ। ଶୁଣିଥିଲି ଆର ବର୍ଷ ପୂଜାରେ ସେ ହିଁ ଘରେ ଢୋଲ ବଜେଇଥିଲା।
ରାଜୀବ ବାବୁ, ମୋ ପରିବାରରେ କିଏ ଢୋଲ ବଜେଇବ ଆଉ କିଏ ଢୋଲ ନ ବଜେଇବ ସେଥିରେ ଆପଣଙ୍କର କିଛି ମୁଣ୍ଡ ଖେଳିବା ଦରକାର ନାହିଁ।
ନା, ଅସଲରେ ଶୁଣିଲି ଢୋଲିଆ ନାହାନ୍ତି, ସେଇଥିପାଇଁ କହୁଛି।
ଢୋଲିଆ ତ ଅଛି।
କିଏ?
ଗଙ୍ଗା ଢୋଲିଆ ଅଛି, ସେ ବଜେଇଲେ ବି ତ ହବ।
ସିଏ ଢୋଲ ବଜେଇବେନି।
କାହିଁ ବଜେଇବନି ସେ? ତା ପାଉଣା ବି ନବ ସେ, ତା ପେସା ଏଇଟା।
ଏଇଟା ତାଙ୍କର ପେସା ଥିଲା।
ଥିଲା? ଥିଲା କାହିଁ କହୁଛୁ? ଗଙ୍ଗା ଢୋଲିଆ ଗାଁ ଗାଁ ବୁଲି ଢୋଲ ବଜାଏ, ସବୁ ଜାଗାରେ ବଜାଏ, ତାହେଲେ ଏଠି ବଜେଇବାରେ ପ୍ରୋବ୍ଲେମଟା କୋଉଠି?
ପ୍ରୋବ୍ଲେମ ଅଛି ରକି, ସିଏ ହେଲେ ଯମୁନାର ବାବା।
ସେଇଠୁ କଣ ହେଲା? ସେ ଯଦି ସବୁଠି ବଜଉଛନ୍ତି ତାହେଲେ ଏଇଠି ବି ଢୋଲଟା ବଜେଇ ଦେବେ।
ହେଲେ ସିଏ ତ କହିଛନ୍ତି ଫ୍ରିରେ ବଜେଇବେ, ତାହେଲେ ପଇସା କାହିଁକି ନେବେ?
ତାହେଲେ ଅସୁବିଧା କୋଉଠି? ସେ ହିଁ ବଜେଇବ।
ମୁଁ କହିଲି ନା ବଜେଇବେ।
ଆରେ ଥାଉ ଥାଉ, ଏତେ ମୁଣ୍ଡିଆ କାହିଁକି ମାରୁଛୁ? ଥାଉ। ଆରେ ହେଲା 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 ବାବା, ହେଲା।
ନା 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 ନା।
ଏ ପ୍ରଣାମ ଏତେ କାହିଁକି କରୁଛ?
ପ୍ରଣାମ କରିବିନି, ଆଜି ଶୁଭ ଦିନ।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି।
କହୁଥିଲି ଯେ ମା କୋଉଠି?
ତୋ ମା, ମତେ ଲାଗୁଛି ତୋ ମା ବୋଧେ ଉପର ରୁମରେ ଅଛି, ରେଡି ହଉଛି।
ଆଉ ଯମୁନା ଭାଉଜ କାହାନ୍ତି?
ଯମୁନା ଏବେ ରେଡି ହଉଛି।
ଓ ଆଚ୍ଛା, ଏଇଠି ଢୋଲ କଣ ପାଇଁ ଅଛି?
କାରଣ ଯମୁନା ଢୋଲ ବଜେଇବ।
ଉଫ୍ ଭାଇ, please give me a break. Yamuna ଭାଉଜ ପୁଣି କାହିଁକି ଢୋଲ ବଜେଇବେ?
ଏତେ ଗେଷ୍ଟମାନଙ୍କ ଭିତରେ ସଖୀ ଢୋଲ ବଜେଇବେ?
ସତରେ?
ବଜେଇବ ଯମୁନା, ଢୋଲ ବଜେଇବ। କାରଣ ଏବେ ବି ଏଇ ଘରେ କିଛି ଲୋକଙ୍କର ଶିକ୍ଷାର ଆବଶ୍ୟକତା ଅଛି। ସେମାନେ ମଣିଷଙ୍କୁ ସବୁବେଳେ ତାଙ୍କର ପେସା ଓ ବୃତ୍ତିରେ ମାପନ୍ତି। କିଏ ଜୋତା ସିଲେଇ କରେ, କିଏ ରାସ୍ତା ସଫା କରେ, କିଏ ଢୋଲ ବଜାଏ, କିଏ ରିକ୍ସା ଚଲାଏ, କିଏ ଟଲି ଚଲାଏ। କିନ୍ତୁ ତା ମାନେ ଏହା ନୁହଁ ଯେ ସେମାନେ ମଣିଷ ନୁହନ୍ତି। ପ୍ରତ୍ୟେକ ମଣିଷ ସମାନ। ଆଉ ଏଇ ଧାରଣାଟା ବଦଳେଇ ହେଲାନି। ଆଉ ଏଇ ସାମାନ୍ୟ କଥାଟା ତାଙ୍କ ମୁଣ୍ଡରେ କାହିଁ ପଶୁନାହିଁ, ମୁଁ କିଛି ବୁଝିପାରୁନାହିଁ।
ସଙ୍ଗୀତ, ତମେ ଢୋଲିଆର ଝିଅକୁ ବାହା ହେଇଛ ବୋଲି ଏଇଟା ସମସ୍ତଙ୍କୁ ମାନିବାକୁ କାହିଁକି କହୁଛ?
ଅଙ୍କଲ,
ବାବା, ବାବା, ପ୍ଲିଜ ପ୍ଲିଜ, ଏମିତି କଥା କୁହନି। ବାବା, ତମେ ଏ ଘରେ ଗେଷ୍ଟ ଆଉ ମୁଁ ଏ ଘରର ଜ୍ୱାଇଁ। ଶ୍ୱଶୁର ଘରେ ଏମିତି ଭାବେ ମତେ ଅପମାନ କରନି।
ଏସବୁ କଥା ଏବେ ଥାଉ, ପୂଜା ତ ଆରମ୍ଭ ହେଇଯିବ। ଯମୁନା, ଏଇ ଯମୁନା, ଶୀଘ୍ର ଆସେ, ନାନୀକୁ ବି ଡାକେ, ପୂଜା ଆରମ୍ଭ ହେଇଯିବ।
ହଁ, ଆସୁଛି।
ହ୍ୟାଲୋ।
ଘରେ ପୂଜା ହଉଛି ତ? ଅନ୍ନପୂର୍ଣ୍ଣା ପୂଜା। ଜାଣିଛ, ପ୍ରତ୍ୟେକଟି ପୂଜାରେ ନା ମୁଁ ରାୟ ପରିବାରକୁ ବହୁତ ମିସ୍ କରେ, ବହୁତ ମିସ୍ କରେ। ସେ ଯମୁନା କାହିଁ?
ସେ ତା ରୁମରେ ଅଛି।
ଆଜି ତ ଉତ୍ସବ, ଏମିତି କିଛି ଗୋଟେ ବ୍ୟବସ୍ଥା କର ରକି ଭାଇ, ଯେମିତି ଯମୁନା ଆଉ କେବେ ବି ବଜେଇ ପାରିବନି।
ଠିକ କଥା କହିଛ ତମେ। Just wait and watch. ଦେଖ ମୁଁ କଣ କରୁଛି। ଖାଲି ଟିକିଏ ଆଜି ମତେ ସୁଯୋଗ ମିଳିଯାଉ, ମଜା ବାହାର କରିଦେବି। ଏଇ ଦେଖ ଯମୁନା। ସାନ ଭାଇ, ତମେ ଯଦି କିଛି ଭାବିବନି ତେବେ ଏଇ ଢୋଲଟା ନେଇ ଟିକେ ଠାକୁର ଘରେ ରଖିଦେଇ ଆସିବ।
ଆରେ ଧେତ୍, ଯମୁନା ଢୋଲ ବଜେଇବ ଆଉ ମୁଁ ଏତିକି ଟିକେ କରିପାରିବିନି? ଦରକାର ପଡ଼ିଲେ ମୁଁ ଘଣ୍ଟ ବଜେଇଦେବି।
ନା ନା, ଯମୁନା ଢୋଲ ବଜେଇବ ଆଉ ଯମୁନା ସାଙ୍ଗରେ ମୁଁ ଘଣ୍ଟ ବଜେଇବି।
କିନ୍ତୁ ମୋ ବୋହୂକୁ ଏମିତି କଥା କହିବାର ଅଧିକାର ଆପଣଙ୍କର ନାହିଁ। ତାହେଲେ କଣ ପ୍ରଥା ବନ୍ଦ ହେଇଯିବ?
ଆରେ ନା ନା, ବନ୍ଦ ହବ କାହିଁକି? ଠିକ ଅଛି, ମୁଁ ବଜେଇ ଦଉଛି।
ରୁହ ସାନ ଭାଇ, ତମେ ଢୋଲ ବଜେଇବ ମାନେ? ସାନ ଭାଇ, ସେଇଟାକୁ ଢୋଲ ବଜେଇବା କୁହନ୍ତିନି, ତାକୁ ପ୍ରହସନ କହନ୍ତି, ପ୍ରହସନ।
ଠିକ କଥା, ଢୋଲ ବଜେଇବାକୁ ଢୋଲିଆ ଦରକାର ନୁହେଁ କି?
ହଁ, ଆପଣ ଏକଦମ ଠିକ କଥା କହିଛନ୍ତି। ଢୋଲ ବଜେଇବା ପାଇଁ ଢୋଲିଆ ତ ଦରକାର। ଆଉ ଏଇ ମୁହୂର୍ତ୍ତରେ ମୋଠୁ ନାମୀ ଢୋଲିଆ ତ କେହି ବି ନାହାନ୍ତି। ଯମୁନା ଢୋଲିଆ। ମୁଁ ଏଇ ଘରର ବୋହୂ, ତେଣୁ ଏ ଘରର ପ୍ରଥା ଭାଙ୍ଗିବାକୁ ଦେବିନି। ଆଉ ଠିକ ସେଇଭଳି ଭାବେ ମୁଁ ଶ୍ରୀଯୁକ୍ତ ଗଙ୍ଗା ଦାସଙ୍କର ଝିଅ, କହିପାରନ୍ତି ଯେ ଗଙ୍ଗା ଢୋଲିଆର ଝିଅ ଯମୁନା ଢୋଲିଆ। ଢୋଲିଆ ପରିବାରର ରକ୍ତ ବହୁଛି ମୋ ଦେହରେ, ଆଉ ସେଇଥିପାଇଁ ମୁଁ ଢୋଲ ବଜେଇଲେ ନିଶ୍ଚୟ ଏ ଘରର ପ୍ରଥା ଭାଙ୍ଗିବନି।
ଇଏ କଣ କହୁଛୁ ତୁ? ତୁ ଢୋଲ ବଜେଇବୁ?
କଥା ତ ମୋ ଶ୍ୱଶୁର କେମିତି ଏଠି ଢୋଲ ବଜେଇବେ ସେଥିପାଇଁ ତ ତତ୍ପର ହଉଛ ତମେ। ଏଠି ତମେ ସିନ୍ କ୍ରିଏଟ୍ କରିବ, ମୋ ଶ୍ୱଶୁରଙ୍କୁ ଅପମାନିତ କରିବ, ଆଉ ସେଇ ଅପମାନର ଜବାବ ଯମୁନା ଦବ। ମା, ଯମୁନା ଢୋଲ ବଜେଇବ। ଆଉ ମୁଁ ଘଣ୍ଟ ବଜେଇବି। ଏମିତିରେ ୟା ଆଗରୁ ତ ଆମେ ଦି ଜଣ ମିଶିକି ବଜେଇଛୁ।
ଏଇ ଦେଖ ଦେଖ, ଢୋଲ ବଜଉଛି ଜଣେ ମହିଳା ନା?
କି?
କିଏ ଇଏ? କିଏ ସେଠି ଢୋଲ ବଜାଉଛି? ହଁ,
ତମେ କାହିଁକି କେବଳ ଢୋଲ ବଜେଇବ? ଗୋଟାଏ ଯାତ୍ରାର ପୃଥକ ଫଳ କାହିଁକି ହବ? ତମେ ତମର ଅର୍ଦ୍ଧାଙ୍ଗିନୀ ନା? ବଜାଅ ଯମୁନା। ତମେ ଚିନ୍ତା କରନି, ଏଥିରେ ମାନହାନି ହବନି, ବରଂ ଆଶୀର୍ବାଦ ମିଳିବ।
ପାରୁନି। ପୁଣି ମଝିରେ ମଝିରେ ହଠାତ୍ ରାଗି ଯାଉଛନ୍ତି, ପ୍ରବଳ ରାଗି ଯାଉଛନ୍ତି। ମୁଁ ବୁଝିପାରୁଛି ମୋ ବାବା ବହୁତ କଷ୍ଟରେ ଅଛନ୍ତି, ସବୁ ବୁଝିପାରୁଛି ମୁଁ।
ତମର ବାପା?
ହଁ, ମୋ ବାବା। ତେଣୁ ପ୍ଲିଜ ପ୍ଲିଜ ଆପଣ ମତେ କୁହନ୍ତୁ ତାଥୋଇର ଅସଲ ପରିଚୟ କଣ? ସେ କୋଉଠୁ ଆସିଛି, ଏତେ ବର୍ଷ ହେଲା କୋଉଠି ଥିଲା ସିଏ, ଆଉ ତା ସହିତ ମୋ ବାବାଙ୍କର ସମ୍ପର୍କ କଣ, ସେଇଟା ମୁଁ ବୁଝିବାକୁ ଚାହୁଁଛି। ଏଇ ତାଥୋଇ ନାଁଟା ହଉଛି ରହସ୍ୟମୟ। ବିଶ୍ୱାସ କରନ୍ତୁ, ଏଇ ତାଥୋଇ ନାଁଟା ଯେତେବେଳେ ଆମ ଘରେ ସମସ୍ତେ କୁହନ୍ତି, ସମସ୍ତେ ଅଲଗା ଅଲଗା ପ୍ରକାର ରିଆକ୍ଟ କରନ୍ତି, ବିଶେଷ କରି ଘରର ବଡମାନେ, ଗୁରୁଜନ।
ଦେଖ ଗୀତ, ମୁଁ ତୁମକୁ ସତ ସତ କହୁଛି, ଇଏ ତାଥୋଇ ବିଷୟରେ ମୁଁ ସେମିତି କିଛି ବି ଜାଣିନି।
ତାହେଲେ ପ୍ଲିଜ ପ୍ଲିଜ ମତେ କୁହନ୍ତୁ ଏଇ ଝିଅଟା ବିଷୟରେ ମୁଁ ଜାଣିବି କେମିତି ସବୁ କିଛି, କେମିତି ତାର ସବୁ ଡିଟେଲ୍ସ ଜାଣିପାରିବି ମୁଁ?
ହଁ ରିଧିମାନ ବାବୁ କୁହନ୍ତୁ। ଆଚ୍ଛା ହଁ, ହ୍ୟାଲୋ, ଭଲ ହେଲା ଆପଣ ମତେ ଟିକେ ଫୋନ କରିଦେଲେ। ଯମୁନା ପାଇଁ ଗୋଟେ ଅଡିଓ ଭିଜୁଆଲ ଆମକୁ ରେଡି କରିବାକୁ ହବ, ଆଉ ପ୍ରତ୍ୟେକ ଜାଗା ପାଇଁ କ୍ଲିପ୍ସ ତିଆରି କରୁଛି, ତାର ପ୍ରମୋସନ କରାହବ।
ହଁ, ସେଇଟା ତ ହବ। ତେବେ ମତେ ଗୋଟେ ଖବର ଜାଣିବାର ଥିଲା।
ହଁ କୁହନ୍ତୁ।
ଏଇ ଜଣେ ପ୍ରତିଯୋଗୀଙ୍କ ବିଷୟରେ ସବୁକିଛି ମୋର ଜାଣିବାର ଥିଲା।
ହଁ କୁହନ୍ତୁ, କାହା ବିଷୟରେ ଜାଣିବାର ଥିଲା?
ମାନେ ଏଇ ତାଥୋଇ ବିଷୟରେ।
ତାଥୋଇ? ତାଥୋଇ ବିଷୟରେ ଆପଣ ଜାଣି କଣ କରିବେ?
କଣ ହେଇଛି?
ରିଧିମାନ ବାବୁ ତାଥୋଇ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଇଏ କଣ? କାହିଁକି? ଆଚ୍ଛା, ଫୋନଟା ମତେ ଦେଲ। ହ୍ୟାଲୋ, ମୁଁ ଅର୍ଘ୍ୟ କହୁଛି। ହଁ କୁହନ୍ତୁ, ଆପଣ କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ତା ନାଁ ହେଉଛି ତାଥୋଇ। ମାନେ ସେ କୋଉଠୁ ଆସୁଛି, କୋଉଠି ରୁହେ ବା କୋଉଠି ରହୁଥିଲା, ତାର ଗୁରୁ କିଏ, ତାର ଶିକ୍ଷା ଦୀକ୍ଷା କଣ, ଘରର ଠିକଣା କଣ, ତାପରେ ତା ପଦବୀଟା କଣ, ଏଇସବୁ ଆଉ କଣ।
ହଠାତ୍ ଆପଣ ତା ବିଷୟରେ ଏତେ କଥା ଜାଣିବା ପାଇଁ କାହିଁକି ଚାହୁଁଛନ୍ତି?
ଦେଖନ୍ତୁ, ଆବଶ୍ୟକ ଅଛି ତେଣୁ ଜାଣିବାକୁ ଚାହୁଁଛି ମୁଁ।
ତେବେ ଏ କାରଣଟା ଆମକୁ କହିବାକୁ ତ ପଡିବ।
କାହିଁକି? ପ୍ରୟୋଜନଟା କଣ ସେଇଟା ନ ଜଣାଇଲେ ରିଦ୍ଧିମାନ ମହାନ୍ତିଙ୍କୁ ଜଣେ ପ୍ରତିଯୋଗୀର ଡିଟେଲ୍ସ ଜଣାଇବିନି?
କିନ୍ତୁ ଆପଣ ତାଥୋଇ ବିଷୟରେ ଏତେ କଥା ଜାଣିବା ପାଇଁ କାହିଁକି ଚାହୁଁଛନ୍ତି? ଏତେ ପ୍ରତିଯୋଗୀ ଅଛନ୍ତି, ତା ଭିତରୁ କେବଳ ମାତ୍ର ତା ବିଷୟରେ ଜାଣିବା ପାଇଁ କାହିଁକି ଚାହୁଁଛନ୍ତି?
ଦେଖନ୍ତୁ, ତା ବିଷୟରେ ଜାଣିବାକୁ ଚାହୁଁଛି, ତାର କାରଣ ହେଉଛି, ଦେଖନ୍ତୁ, କାରଣଟା ଥାଉ, ଆପଣ ଖାଲି କୁହନ୍ତୁ ଯେ ଝିଅଟା କିଏ ଆଉ କୋଉଠୁ ଆସୁଛି ସେ।
ତାଥୋଇ କିଏ, କୋଉଠୁ ଆସିଛି, ଆପଣ ଏସବୁ ଜାଣି କଣ କରିବେ ମୁଁ ତ କାହିଁ କିଛି ବି ବୁଝିପାରୁନି। ପ୍ଲିଜ ବରଂ ଆପଣ ପ୍ରତିଯୋଗିତାରେ ମନୋନିବେଶ କରନ୍ତୁ, ଆଉ ପ୍ଲିଜ ଆପଣ ଏସବୁ ବିଷୟରେ ଆଉ ମୁଣ୍ଡ ଖେଳାନ୍ତୁନି।
ମତେ ଟିକେ ଫୋନଟା ଦେବେ?
ଆପଣ?
ହୁଁ, ଦିଅନ୍ତୁ ଫୋନଟା ଦିଅନ୍ତୁ।
ସେ ମୋର ଖୁବ ପରିଚିତ। ଆପଣ ଫୋନ ନେଇ କଣ କରିବେ?
ଏତେ କାରଣ ଜାଣି ଆପଣ କଣ କରିବେ ସୋମନାଥ ବାବୁ? ହୁଁ, ଆପଣ କଣ ବୈଜ୍ଞାନିକ? ତାଙ୍କୁ ଫୋନଟା ଦବାକୁ କୁହନ୍ତୁ। ଏତେ ଗବେଷଣା କରିବା ଦରକାର ନାହିଁ। ଦିଅନ୍ତୁ ଫୋନଟା ଦିଅନ୍ତୁ। ଫୋନରେ ରିଦ୍ଧିମାନ ମହାନ୍ତି ତ?
ହଁ।
ଫୋନଟା ଦିଅନ୍ତୁ।
କୁହନ୍ତୁ, ଆୟୁର୍ଦେହି ଯଶ ଦେହି ଭାଗ୍ୟଂ ଭଗବତୀ ଦେହି ମେ ପୁତ୍ରଂ ଦେହି ଧନଂ ଦେହି ସର୍ବାନାଂ କାମାଶ୍ଚ ଦେହି ମେ। ଏଷ ସଚନ୍ଦନ ଗନ୍ଧ ପୁଷ୍ପ ବିଲ୍ୱ ପତ୍ରାଞ୍ଜଳି ଓಂ ହିଂ ଅନ୍ନପୂର୍ଣ୍ଣା ଦେବ୍ୟେ ନମୋ ନମଃ। ଏଥର ଟିକେ ଢୋଲ ବଜାନ୍ତୁ।
ଏଇ ଯମୁନା ଢୋଲିଆ, ଢୋଲ ବଜା।
ରକି, ଠିକରେ କଥା କହ। ତୁ ଭୁଲି ଯାଉଛୁ ଯେ ଯମୁନା ଏ ଘରର ବୋହୂ।
ବାବୁ, ବାବୁ ରାଗ କରିବେନି, ଏଥର ମୁଁ ବଜାଏ, ଆପଣ ଆଉ ମତେ ମନା କରନ୍ତୁନି।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ଏଥର ଦେଖ ଦେଖ କେମିତି ଲାଗୁଛି।
ମୁଁ ବୁଝିପାରୁନି ରାଗିଣୀ, ଏସବୁ କରିବା କଣ ଦରକାର ଥିଲା? ଆଁ, ସେ ଘରକୁ କେମିତି ଆସିଲା ଆଉ କମ୍ପିଟିସନକୁ ସେ କେମିତି ଗଲା? ସେ ତ ହଜି ଯାଇଥିଲା।
କିଛି ବି ହଜେନି ସାନ ଭାଇ, କିଛି ବି ହଜିଯାଏନି। ଏଇ ଜନ୍ମରେ ସବୁ ଫେରିଆସେ, ସବୁ ବାରମ୍ବାର ଫେରିଆସେ, ଅଥବା ଫେରେଇ ଆଣିବାକୁ ହୁଏ। ଠିକ୍ ଯେମିତି ଗଙ୍ଗାକୁ ଭାଗୀରଥି ଫେରେଇ ଆଣିଥିଲେ, ଠିକ୍ ସେମିତି ଏଇ ଘରକୁ ମଧ୍ୟ।
କୁହନ୍ତୁ।
ଶୁଭ ଅନ୍ନପୂର୍ଣ୍ଣା ପୂଜା।
Thank you.
ଆପଣଙ୍କ ଘରେ ଉତ୍ସବ ହଉଛି ଆଉ ମୋ ଝିଅ ମୋ ଝିଅ ଘରେ ବସି କଷ୍ଟ ପାଉଛି, ଯନ୍ତ୍ରଣା ପାଉଛି। କେଦାର ବାବୁ, ମୋ ବାପା ହେଇ ଝିଅର ଦୁଃଖ କେମିତି ଦେଖିବି କହିଲେ?
ଭଲ ପାତ୍ର ଦେଖି ବାହା କରିଦିଅନ୍ତୁ।
ଆପଣ ମତେ ଉପଦେଶ ଦଉଛନ୍ତି? କେଦାର ବାବୁ, ଆପଣ ମତେ ଉପଦେଶ ଦଉଛନ୍ତି? ଭଲ ପାତ୍ର ତ ଦେଖିଥିଲି, ହେଲେ ତା ସମ୍ମାନଟା ଆପଣ କୋଉଠି ରଖିଲେ?
ପୁରୁଣା କଥା ସବୁ ଭୁଲି ଯାଆନ୍ତୁ ପ୍ରତାପ ବାବୁ। କେବେ କଣ କରିଥିଲେ ସେସବୁ କଥା ଏବେ ନ କହିଲେ ବହୁତ ଭଲ।
ଠିକ, ସବୁ କଥା କହିପାରିଲି କୋଉଠି, ତା ଆଗରୁ ତ ସବୁ ଓଲଟ ପାଲଟ ହେଇଗଲା।
ମତେ ଟିକେ ଫୋନଟା ଦବ? ଦିଅ ନା। ହ୍ୟାଲୋ, ହ୍ୟାଲୋ କେଦାର ବାବୁ, ମୋ ଝିଅଟା ସତରେ କଷ୍ଟ ପାଉଛି, ସତରେ କଷ୍ଟ ପାଉଛି ମୋ ଝିଅଟା। ବିଶେଷ କରି ଯେତେବେଳେ ସବୁ ଉତ୍ସବ ହଉଛି ସେତେବେଳେ ଆହୁରି ଆହୁରି କଷ୍ଟ ପାଉଛି, ବହୁତ କଷ୍ଟ ପାଉଛି। ଘରେ ରୁହେନି, କୁଆଡେ ନା କୁଆଡେ ବୁଲୁଥାଏ ଏଠି ସେଠି।
କହିଲି ପରା, ଗୋଟେ ଭଲ ପିଲା ଦେଖି ବାହାଘର କରିଦିଅନ୍ତୁ। ଯଦି ଆପଣ ନ ପାଉଛନ୍ତି ତାହେଲେ ମତେ କୁହନ୍ତୁ, ମୁଁ ଗୋଟେ ଭଲ ପିଲା ଖୋଜିଦେବି। ଛାଡ଼ନ୍ତୁ ସବୁ, ଏବେ ମୁଁ ଟିକେ ବହୁତ ବ୍ୟସ୍ତ ଅଛି, ପରେ ମତେ ଫୋନ କରିବେ ପ୍ଲିଜ। ବାଏ।
କଣ କହିଲେ?
କହିଲେ ବ୍ୟସ୍ତ ଅଛନ୍ତି। ମତେ ପୁଣି ଆଡଭାଇସ ଦଉଛନ୍ତି, କହୁଛନ୍ତି ଭଲ ପାତ୍ର ଦେଖି ଝିଅକୁ ବାହା ଦେଇ ଦିଅନ୍ତୁ।
ମୁଁ ବାହା ହେବି ମା,